ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ହାପି ଗଣେଶ ପୂଜା। ଆପଣମାନଙ୍କୁ ଗଣେଶ ପୂଜାର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆପଣମାନେ କିପରି ଘରେ ଗଣେଶ ପୂଜା ପାଳନ କଲେ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ମୁଁ ଆମ ଘରେ ସକାଳୁ ସକାଳୁ ଉଠି ଗଣେଶଙ୍କର ପୂଜା ସାରିଦେଲି। ଗଣେଶଙ୍କ ପୂଜା ସରିଲା ପରେ ମୁଁ ମୋ ଆଠୁଆ ଗୋପାଳଙ୍କ କାମ କଲି। ତ ତାଙ୍କ ଆଣ୍ଠୁଆ ଗୋପାଳଙ୍କ ସେବା କରିସାରିଲା ପରେ ଦେଖନ୍ତୁ, ମୁଁ ମୋ ଝିଅକୁ ଆଣି ଠାକୁରଙ୍କ ପାଖରେ ପୁଷ୍ପାଞ୍ଜଳି ଦେଲି। ଏଇଟା ହେଉଛି ମୋ ଝିଅର ଫାଷ୍ଟ ଗଣେଶ ପୂଜା। ସେ ମଧ୍ୟ ଗଣେଶଙ୍କୁ ଆଳତି କଲା ଓ ତାଙ୍କୁ ପୁଷ୍ପାଞ୍ଜଳି ପକାଇଲା କରି ନମସ୍କାର ମଧ୍ୟ କଲା। ସରିଲା ପରେ ରାତିକି ମୋ ଝିଅର ଖଡ଼ି ଛୁଆଁ ଥିଲା। ତାକୁ ମୁଁ ମୋ ବଡ଼ ବାପାଙ୍କ ଘରେ ହେଉଥିବା ଗଣେଶ ପୂଜା ପାଖକୁ ନେଇକି ଗଲି। ସେ ସେଠି ତା'ର ଖଡ଼ି ଛୁଆଁ ବିଧି ସମ୍ପୂର୍ଣ୍ଣ କଲା। ଦେଖନ୍ତୁ, ବ୍ରାହ୍ମଣ ତାଙ୍କୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର କହି ଗଣେଶ ପୂଜାରେ ତା'ର ଖଡ଼ି ଛୁଆଁଉଛନ୍ତି। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି, କମେଣ୍ଟ ମାଧ୍ୟମରେ ଜଣାଇବେ। Tata, bye bye.